ସତ କହ, ଏ ଛୁଆ କାହାର? ଏକଥା ମୁଁ ପଚାରୁନି, ପଚାରୁଛି ମୋ ଆତ୍ମା। ଯଦି ତୁ ଆଉ କାହାକୁ ଭଲ ପାଉଥିଲୁ, ମନ ଦେଇଥିଲୁ, ସମ୍ପର୍କ ବି ରଖିଥିଲୁ, ଆଉ ତା ଛୁଆକୁ ପେଟରେ ସାଇତିଥିଲୁ, ମୋତେ ତୁ କାହିଁକି ବାହା ହଉଥିଲୁ? ତୁ କହ, ମୁଁ ଏହାକୁ କେମିତି ସହିବି ଲୋ? ତତେ ପରା ୨ ମାସ ହେବ ବାହା ହୋଇଛି, ୭ ମାସର ଛୁଆ ଆସିଲା କେଉଁଠୁ? ସତ କହ, ଏ ଛୁଆ କାହାର? ହଁ ଦର୍ଶକ ବନ୍ଧୁ, ଏହି ସଜ ସଜ ବାହାଘର ହୋଇଥିଲା। ଭଲ କରି ଦେଖିନିଅନ୍ତୁ ଏ କାନ୍ଥକୁ, ଯେଉଁ କାନ୍ଥରେ ବାହାଘର ବେଳେ ଚିତ୍ରକର ଆସି ଶୁଭ ବିବାହ ଲେଖିଥିଲା। ଏକ ପାନପତର ଭିତରେ ପୁଅ ଆଉ ଝିଅର ନାଁକୁ ସୁନ୍ଦର ଅକ୍ଷରରେ ଲେଖିଥିଲା। ବାହାଘରକୁ ଦିନ କେଇଟା ଯାଇନି, ପତ୍ନୀର ପଣତ କାନିରେ ଜୀବନ ହାରି ଦେଇଛି ସ୍ୱାମୀ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରେଢ଼ାଖୋଲ ଥାନା ଅନ୍ତର୍ଗତ କୁକୁଡ଼ା ବାହାଳି ଗାଁରେ। ଆଉ ଏଇ ଗାଁର ମୋହନ ଦେହୁରୀ ରେଢ଼ାଖୋଲ ବ୍ଲକ ଗରଗଡ଼ ବାହାଲ ପଞ୍ଚାୟତର ଡଙ୍ଗାପଥର ଗାଁର ହିମାନ୍ଦ୍ରୀ ଦେହୁରୀଙ୍କୁ ବୈଦିକ ରୀତିନୀତି ଅନୁସାରେ ବିବାହ କରିଥିଲେ। ଆଉ ବିବାହକୁ ୨ ମାସ ପୂରିଥିବା ବେଳେ ପତ୍ନୀ ଅଛି ୭ ମାସର ଗର୍ଭବତୀ। ଆଉ ଏକଥା ଯେତେବେଳେ ସ୍ୱାମୀ ଜାଣିଲେ, ମାନସିକ ଭାରସାମ୍ୟ ହରାଇ ନିଜ ଜୀବନ ହାରିଦେଲେ। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଏ ଘଟଣା ଜଣାପଡ଼ିଥିଲା, ଯାହାକୁ ନେଇ ଉଭୟ ପରିବାର ମଧ୍ୟରେ ବିବାଦ ହୋଇଥିଲା। ଏହି ଘଟଣାକୁ ନେଇ ରେଢ଼ାଖୋଲ ଥାନା ଓ ଗାଁ କମିଟିରେ ମଧ୍ୟ କଥା ପଡ଼ିଥିଲା। ପତ୍ନୀ ହିମାଦ୍ରୀ ଏହି ଘଟଣା ପରେ ନିଜ ବାପ ଘରେ ଯାଇ ରହୁଥିଲେ। ଆଉ ଏହାପରେ ପତ୍ନୀ ହିମାଦ୍ରୀ ଓଲଟି ମାନସିକ ନିର୍ଯାତନା ଦେଇ ଆସୁଥିଲେ ସ୍ୱାମୀଙ୍କ ଉପରେ। ଆଉ ଏହି କାରଣରୁ ମୋହନ ଆଜି ନିଜ ଘରେ ଜୀବନ ହାରି ଦେଇଛନ୍ତି। ପୁଲିସ ଘଟଣାର ତଦନ୍ତ।